ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ତୁଳା ରାଶି ଭର୍ସେସ୍ କୁମ୍ଭ ରାଶି। ଅର୍ଥାତ୍ ତୁଳା ରାଶି କି କୁମ୍ଭ ରାଶି, କେଉଁ ରାଶିଟି ସବୁଠାରୁ ଅଧିକ ଶକ୍ତିଶାଳୀ, କେଉଁ ରାଶି ଅଧିକ ଭାଗ୍ୟବାନ ଏବଂ କେଉଁ ରାଶି ଜୀବନରେ ଶୀଘ୍ର ହିଁ ଉନ୍ନତି କରିଥାନ୍ତି। ତ ଆପଣ ତୁଳା ରାଶିର ବ୍ୟକ୍ତି ହୋଇଥାନ୍ତୁ କି କୁମ୍ଭ ରାଶି, ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ତ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ଟିଏ କରନ୍ତୁ। ଏହି ଭିଡ଼ିଓଟିରେ ଆମେ ତୁଳା ରାଶି ବ୍ୟକ୍ତି ଓ କୁମ୍ଭ ରାଶି ବ୍ୟକ୍ତି ଉଭୟଙ୍କର ଗୁଣ, ସ୍ୱଭାବ, ଭବିଷ୍ୟତ ଏବଂ ଏମାନଙ୍କ ଜୀବନରେ କେବେ ଖୁସି ଆସିଥାଏ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଦେଖନ୍ତୁ, ଚିତ୍ରା ନକ୍ଷତ୍ରର ତୃତୀୟ ଓ ଚତୁର୍ଥ ପାଦ, ସ୍ୱାତି ଓ ବିଶାଖ ନକ୍ଷତ୍ରର ପ୍ରଥମ ତିନୋଟି ପାଦରେ ଜନ୍ମଲାଭ କରିଥିବା ବ୍ୟକ୍ତିଙ୍କର ତୁଳାରାଶି ଅଟେ। ଆପଣଙ୍କ ନାମର ପ୍ରଥମ ଅକ୍ଷରଟି ର, ରା, ବି, ରେ, ରୋ, ରଇ, ରଉ, ତ, ତି, ତୁ, ତେ ଏହି ଅକ୍ଷର ମଧ୍ୟରୁ ଗୋଟିଏ। ରାଶିର ସଂକେତ ଏକ ତୁଳଦଣ୍ଡ। ଏହି ରାଶିଜାତ ବ୍ୟକ୍ତି ଅନେକ ଗୁଣରେ ପାରଦର୍ଶିତା ଅଟନ୍ତି। ସର୍ବଜନ ପ୍ରିୟ, ମଧୁରଭାଷୀ, ବହୁମୁଖୀ, ପରିଶ୍ରମୀ, ବୁଦ୍ଧିବନ୍ତ, କୌଶଳୀ, କଳା ବିଦ୍ୟା ଓ ସଙ୍ଗୀତ ପ୍ରିୟ, ରାଜନୀତିଜ୍ଞ, ନ୍ୟାୟ ବିଚାରବନ୍ତ, ମାନି, ଧାର୍ମିକ, କୃପଣ, ଲୋଭାସକ୍ତ, କ୍ରୋଧୀ, ଆମିଷପ୍ରିୟ, ଭ୍ରମଣପ୍ରିୟ, ଜିଦଖୋର ସ୍ୱଭାବୀ, ଆଶାବାଦୀ, ସାହିତ୍ୟପ୍ରେମୀ, ମନୁଷ୍ୟ, ଦେବତା, ବ୍ରାହ୍ମଣ ଓ ସାଧୁଜନଙ୍କର ପୂଜାରେ ତତ୍ପର, ଧର୍ମକର୍ମ ଓ ଯଜ୍ଞାଦିରେ ରୁଚି, କୋପିତ ସ୍ୱଭାବ, ବଦଖର୍ଚ୍ଚୀ, ଉପାଧି ବିଶିଷ୍ଟ, ବାଣିଜ୍ୟ କୁଶଳୀ, ବନ୍ଧୁବର୍ଗରେ ଉପକାରୀ, ନିଜର ପ୍ରଭୃତ ବିକାଶ ପାଇଁ ଚେଷ୍ଟିତ ଅଟନ୍ତି ଓ ନିଜକୁ ସର୍ବଦା ଉନ୍ନତ କରିବା ପାଇଁ ବିଭିନ୍ନ ପ୍ରକାରର ପ୍ରୟାସ କରୁଥାନ୍ତି। ଏହି ରାଶି ରଜଗୁଣର ପ୍ରତୀକ ଅଟେ। ଶୁକ୍ର ଗ୍ରହ ଏହି ରାଶିର ଅଧିପତି ଅଟନ୍ତି। ତ ଆସନ୍ତୁ ଜାଣିବା କି ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଆପଣ ପ୍ରାୟତଃ ସୁଦୃଶ୍ୟ ଚେହେରା ସମ୍ପନ୍ନ ବ୍ୟକ୍ତି। କ୍ଷୀଣକାୟ, ଦୀର୍ଘ ନାସା, ବିସ୍ତୃତ କପାଳ, ବଳିଷ୍ଠ ମାଂସପେଶୀ ଯୁକ୍ତ, ତୀକ୍ଷ୍ଣ ମେଧା ସମ୍ପନ୍ନ ଅଟନ୍ତି। ଏହି ରାଶିଜାତ ବ୍ୟକ୍ତିଙ୍କର ଅଙ୍ଗରେ କିଛି ଖୁଣ ଦେଖାଯିବାର ସମ୍ଭାବନା ଥାଏ। ଆପଣଙ୍କର ଅନ୍ୟମାନଙ୍କ ଅପେକ୍ଷା ରୋଗ ପ୍ରତିରୋଧକ ଶକ୍ତି ଅଳ୍ପ କମ୍ ଥିବାର ଜଣାଯାଏ ଓ ରୋଗ ଦୁର୍ବଳତା ଅନେକ ସମୟରେ ଦେଖାଦିଏ। ତ ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ସ୍ୱଭାବ କିପରି ରହିଥାଏ। ଆପଣ ଜଣେ ନ୍ୟାୟପରାୟଣ ବ୍ୟକ୍ତି। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆପଣ ଯଶବୀର। ଜଟିଳ ସମସ୍ୟାକୁ ଧୈର୍ଯ୍ୟର ସହ ମୁକାବିଲା କରିପାରନ୍ତି। ଗୁରୁଜନ, ଦେବତା ଓ ବ୍ରାହ୍ମଣଙ୍କୁ ସମ୍ମାନ କରନ୍ତି। ସୁନ୍ଦର ସୁନ୍ଦର ପୋଷାକ ପିନ୍ଧିବାକୁ ଆଗ୍ରହୀ। ଆପଣ ଜଣେ ଭ୍ରମଣ ପ୍ରିୟ। ଉପସ୍ଥିତ ବୁଦ୍ଧି ଅତି ପ୍ରଖର। ନୂଆ ନୂଆ କଥାମାନ ଆପଣ ସର୍ବଦା ଚିନ୍ତା କରିଥାନ୍ତି। ଆପଣ ଆପଣଙ୍କର ବନ୍ଧୁଜନଙ୍କ ନିକଟରେ ପ୍ରିୟପାତ୍ର ହେଉଥିଲେ ହେଁ ଅନେକ ସମୟରେ ସମାଲୋଚିତ ମଧ୍ୟ ହୁଅନ୍ତି। ଭାଇ ଓ ଭଉଣୀମାନେ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରଖିନଥାନ୍ତି। ସ୍ତ୍ରୀ ପ୍ରତି ବା ସ୍ୱାମୀଙ୍କ ପ୍ରତି ମାତ୍ରାଧିକ ଦୁର୍ବଳତା ଆପଣଙ୍କର ଥାଏ। ଅନ୍ୟାୟ ସହିବା ଆପଣଙ୍କ ନିମନ୍ତେ ଏକ ବିରାଟ ଅପରାଧ। ବେଳେବେଳେ ନିଶାସକ୍ତ ହୋଇ ନିଜକୁ ନିଜେ ନଷ୍ଟ ମଧ୍ୟ କରିପାରନ୍ତି। ଆପଣ ନିଶାସକ୍ତ ଅବସ୍ଥାରେ ଥିବାବେଳେ ଲୋକେ ଆପଣଙ୍କୁ ଘୃଣା କରନ୍ତି ଓ ସମାଜରେ ଏଥିପାଇଁ ଆପଣଙ୍କର ସମ୍ମାନହାନି ହୋଇଯାଏ। ତ ଏହି ରାଶିର ବ୍ୟକ୍ତିଙ୍କୁ ଆପଣଙ୍କୁ ସର୍ବଥା ନିଶାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବାର ଅଛି। ପ୍ରେମିକ ବା ପ୍ରେମିକାଙ୍କ ଦ୍ୱାରା ଅପମାନିତ ହୋଇ ମାନସିକ ରୋଗ ଦେଖାଯିବାର ସମ୍ଭାବନା ମଧ୍ୟ ରହିଛି। ଲଭ୍ ଲାଇଫ୍ରେ ପ୍ରାୟତଃ ସଫଳତା ପାଇନଥାନ୍ତି। ତ ଏବେଠୁ ହୁସିଆର ରୁହନ୍ତୁ, ନଚେତ୍ କିଛି ମାନସିକ ଚିନ୍ତାରେ ଆପଣ ଘେରି ହୋଇ ରହିବେ। ଅର୍ଥନୈତିକ ସମସ୍ୟା ଓ ଉଚ୍ଚାଭିଳାଷରେ କୌଣସି ବ୍ୟାଘାତ ସୃଷ୍ଟି ହେଲେ ମାନସିକ ଅଶାନ୍ତି ଆପଣଙ୍କର ବଢ଼ିଯାଏ। ନିଜର ସମସ୍ୟାକୁ ନିଜେ ତର୍ଜମା କଲେ ଆପଣ ଶାନ୍ତି ପାଇପାରିବେ। ଛୋଟ ଛୋଟ କଥାକୁ ଆପଣ ବଡ଼ କରି ଭାବି ଦୁଶ୍ଚିନ୍ତାରେ ପଡ଼ିଯାଆନ୍ତି ଓ ଏହି ଦୁଶ୍ଚିନ୍ତାରୁ ଦୂରେଇ ରହିବା ପାଇଁ ଆପଣ ନିଶାସକ୍ତ ନ ହୋଇ ସୁଖ ନିଦ୍ରାରେ କିଛି ସମୟ ଶୋଇଯାଆନ୍ତୁ, ଆପଣ ଶାନ୍ତି ପାଇପାରିବେ। ଏମାନେ ବହୁତ ଯୁକ୍ତିବାଦୀ ଓ ତର୍କବୀର ଅଟନ୍ତି। ପ୍ରତ୍ୟେକ କଥାରେ ଯୁକ୍ତି କରୁଥିବାରୁ ଏମାନଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ସାମାନ୍ୟ ବ୍ୟାଘାତ ଦେଖାଦିଏ। ଛୋଟିଆ ଛୋଟିଆ କଥାରେ ଯୁକ୍ତି କରି ବସନ୍ତି। ସୁନ୍ଦର ପୋଷାକ, ପ୍ରସାଧନ ସାମଗ୍ରୀ, ଭ୍ରମଣ ଇତ୍ୟାଦିକୁ ଏମାନେ ଭଲ ପାଆନ୍ତି। ଲଭ୍ ଲାଇଫ୍ ବ୍ୟାପାରରେ ଏମାନେ ଧୋକା ଖାଇଥାନ୍ତି। ଆପଣ ରୂପର ପୂଜାରୀ ଅଟନ୍ତି। ଏବେ ଆସନ୍ତୁ ଜାଣିବା କି ଆପଣଙ୍କର ଜୀବନସାଥୀ କିପରି ହୋଇଥାନ୍ତି। ଏହି ରାଶିର ପୁରୁଷ ଓ ନାରୀମାନେ ସାଧାରଣତଃ ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହାନ୍ତି। ନିଜର ଅହମ୍ଭାବ ଯୋଗୁଁ ଜୀବନସାଥୀଙ୍କ ମଧ୍ୟରେ ମନୋମାଳିନ୍ୟ ଘଟିଥାଏ। ଏତଦ୍ ବ୍ୟତୀତ ଯଦି ଉପଯୁକ୍ତ ଜୀବନସାଥୀ ମିଳିଯାଆନ୍ତି, ତାହେଲେ ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖପ୍ରଦ ହୋଇଯାଏ। ଏହି ରାଶିଜାତ ବ୍ୟକ୍ତିଙ୍କୁ ମିଥୁନ ଓ କୁମ୍ଭ ରାଶିଜାତ ଜୀବନସାଥୀ ଏକାନ୍ତ ପ୍ରୟୋଜନ। ଯଦି ଏହି ରାଶିରେ ଆପଣ ବିବାହ କରିଥାନ୍ତି, ତ ଆପଣଙ୍କର ଜୀବନ ନିଶ୍ଚୟ ହିଁ ସୁଖମୟ ହୋଇଥାଏ। ଏହି ରାଶିର ପୁରୁଷମାନେ ତାଙ୍କର ଜୀବନସାଥୀଙ୍କ ପ୍ରତି ଅତି ନିର୍ଦ୍ଦୟ ହେବାର ମଧ୍ୟ ଅନେକ କ୍ଷେତ୍ରରେ ଦେଖାଦିଏ। ଏମାନେ ତାଙ୍କ ଜୀବନସାଥୀଙ୍କୁ ପୋଇଲିଠାରୁ ମଧ୍ୟ ଆହୁରି ହୀନ ଭାବରେ ଦେଖିବାର ଅନେକ ଦୃଷ୍ଟାନ୍ତ ରହିଅଛି। କେତେକ ପୁରୁଷ ତାଙ୍କ ଜୀବନସାଥୀଙ୍କ ଦ୍ୱାରା କଣ୍ଢେଇ ହୋଇ ନାଚିବାର ମଧ୍ୟ ଦେଖାଯାଇଥାଏ।
ଜୀବନସାଥୀର ଅନୁପସ୍ଥିତିକୁ ଆପଣ କେବେ ବି ସହିପାରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବେ କି ଆପଣଙ୍କର ପାରିବାରିକ ଜୀବନ କିପରି ହୋଇଥାଏ। ଦେବତା, ବ୍ରାହ୍ମଣ ଓ ଗୁରୁଜନମାନଙ୍କ ପ୍ରତି ଭକ୍ତି, ସେବା ଓ ସମ୍ମାନ ପ୍ରଦର୍ଶନ କରିବାର ଦେଖାଦିଏ। ଭଉଣୀମାନଙ୍କ ପ୍ରତି ଆପଣ ଯେତେ ସ୍ନେହପରାୟଣ ହେଲେ ବି ଅନେକ କ୍ଷେତ୍ରରେ ସେମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଆଦୃତ ହୋଇପାରିନଥାନ୍ତି। ଆପଣ ଜଣେ ରକ୍ଷଣଶୀଳ ଓ ସଂସ୍କାର ବିରୋଧୀ ଅଟନ୍ତି। ପ୍ରତ୍ୟେକ କଥା ଓ କାର୍ଯ୍ୟରେ ନ୍ୟାୟକୁ ଖୋଜି ବସିଥାନ୍ତି। ପରିବାରର ମତ ଗୋଟେ ପଟେ ଥିବାବେଳେ ଆପଣଙ୍କୁ ଅନେକ ବିରୋଧ କରିଥାନ୍ତି। ନିଜର ଅହମିକାକୁ ପରିତ୍ୟାଗ କରି ବୁଝାମଣାରେ ଚାଲିଲେ ଆପଣଙ୍କର ପରିବାର ହସି ଉଠିବ। ଏବେ ଆସନ୍ତୁ ଜାଣିବେ କି ଆପଣଙ୍କର ବନ୍ଧୁତା କିପରି ରହିଥାଏ। ଆପଣ ସାଧାରଣତଃ ଅତି ଭଦ୍ର, ଶିଷ୍ଟ, ସୌଜନ୍ୟଶୀଳ ଓ ହୃଦୟବାନ। ଆପଣ ସମାଜରେ ସବୁଠାରେ ଆଦରଣୀୟ ହୋଇପାରନ୍ତି। ଆପଣଙ୍କର ବଚନ ମଧୁର, ତିଳକ ସରୁ, ପରକୁ ଆପଣାର କରି ଚଳିବାକୁ ଭଲ ପାଆନ୍ତି। ଆପଣ ଅନ୍ୟ ନିକଟରେ ବନ୍ଧୁତା ପ୍ରଦାନ କରିପାରନ୍ତି, କିନ୍ତୁ ଗ୍ରହଣ କରିପାରିନଥାନ୍ତି। ଏହି ରାଶିଜାତ ବ୍ୟକ୍ତି ବାସ୍ତବବାଦୀ ଓ ପ୍ରତ୍ୟେକ କଥା ଓ କାର୍ଯ୍ୟରେ ଭଲମନ୍ଦର ବିଚାର କରିଥାନ୍ତି। ବେଳେବେଳେ ଈର୍ଷାପରାୟଣ ମଧ୍ୟ ହୋଇପାରନ୍ତି। ଏମାନଙ୍କର ଆଚରଣରେ ଶତ୍ରୁପକ୍ଷ ନୀରବ ରହିଯାଆନ୍ତି। ଶତ୍ରୁଙ୍କୁ କାବୁ କରିବାରେ ଏମାନେ ସିଧାହସ୍ତ। ଏକାକୀ କାହା ସହିତ ବି ଶତ୍ରୁତା କରନ୍ତି ନାହିଁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କିଛି ଶୁଭ ଜିନିଷ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ଶୁକ୍ରବାର, ବୁଧବାର ଓ ଶନିବାର। ଶୁଭ ସଂଖ୍ୟା ହେଉଛି 6। ଶୁଭ ଧାତୁ ହେଉଛି ରୂପା। ଶ୍ରେଷ୍ଠ ରତ୍ନ ହେଉଛି ହୀରା। ମୂଳ ପାଶପର୍ଣ୍ଣ। ଶୁଭ ରଙ୍ଗ ହେଉଛି ଧଳା, ନୀଳ ଓ ସବୁଜ ରଙ୍ଗ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଉତ୍ତମ ଅଟେ। ଆରାଧ୍ୟ ଦେବତା ମହାଲକ୍ଷ୍ମୀ। ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଇପାରେ। ତନ୍ତ୍ରମତେ କମଳା। ଅବତାର ପରଶୁରାମ ଓ ରାମ। ପ୍ରକାରାନ୍ତର ଦେବତା ଅନ୍ନପୂର୍ଣ୍ଣା। ତ ଏହି ରାଶିର ବ୍ୟକ୍ତିଙ୍କୁ ମା ଲକ୍ଷ୍ମୀଙ୍କର କୃପା ସହଜରେ ହିଁ ପ୍ରାପ୍ତ ହୋଇଥାଏ। ତ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ।
ଦେଖନ୍ତୁ, ଏହି ରାଶିଜାତ ବ୍ୟକ୍ତିଙ୍କର ଧନିଷ୍ଠା ନକ୍ଷତ୍ର, ଶତଭିକ୍ଷା ନକ୍ଷତ୍ର ଓ ପୂର୍ବଭଦ୍ର ନକ୍ଷତ୍ର ହୋଇଥିବ। ଏମାନଙ୍କର ନାମର ପ୍ରଥମ ଅକ୍ଷର ଗୁ, ଗେ, ଗୌ, ସ, ସି, ସୋ, ସେ, ଦା, ତେ ଏଥିମଧ୍ୟରୁ ଅନ୍ୟତମ ଅଟେ। ନାମର ପ୍ରଥମ ଅକ୍ଷର ଏହିସବୁ ଥିଲେ ଆପଣଙ୍କର କୁମ୍ଭ ରାଶି ବିଚାର କରାଯାଏ। ଏହାର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଶନି। ଏହି ରାଶିଜାତ ବ୍ୟକ୍ତି ତମଗୁଣର ପ୍ରତୀକ ଅଟନ୍ତି। କୁମ୍ଭ ସମାନ ଆପଣ ଗମ୍ଭୀର ଓ ପରୋପକାରୀ ଅଟନ୍ତି। ଏମାନେ ସାଧାରଣତଃ ଗର୍ବୀ, ରତିପ୍ରିୟ, କୃପଣ, ମାନି, ରାଜବଲ୍ଲଭ, ରୂପବନ୍ତ, ଖ୍ୟାତିନାମା, ଚକ୍ଷୁ ରକ୍ତବର୍ଣ୍ଣ, ଆମବାତ ଦେହୀ, ଅଳ୍ପ ପଣ୍ଡିତ, ଶୃଙ୍ଗାର ଭୋଗୀ, ତୁରୁତୁରିଆ ସ୍ୱଭାବୀ, କର୍କଶ ସ୍ୱଭାବ, ଲମ୍ପଟ ଓ ଆଜନ୍ମ ସୁଖୀ, ଦେବ ବ୍ରାହ୍ମଣଙ୍କଠାରେ ଭକ୍ତି, ଧନବନ୍ତ, କ୍ଷଣକୋପୀ, କ୍ରୂର ଓ ହିଂସ୍ରକ। ଧନିଷ୍ଠା ନକ୍ଷତ୍ରର ମହିଳାମାନେ କଳାକୁ ଧରିକରି ଗୃହ ପରିଚାଳନା କରିବାରେ ଧୁରନ୍ଧର। ସ୍ଥୂଳ କପୋଳ ଗୌରବର୍ଣ୍ଣ ବା ଶ୍ୟାମଳବର୍ଣ୍ଣ, ପୃଥୁଳ ଶରୀର, ବୁଦ୍ଧିମନ୍ତ, ବିଦ୍ୱାନ, କବି, ପଣ୍ଡିତ, ସୁଲେଖକ, ବିଚକ୍ଷଣ ବୁଦ୍ଧି, ଗାନ୍ଧାର ବିଦ୍ୟାରେ ରତ, ଗୀତ ବାଦ୍ୟପ୍ରିୟ, କୌତୁକୀ, ମଧୁର ବଚନ, ଗାୟକ ଓ ଗାୟିକା, ବିପୁଳ ଲକ୍ଷ୍ମୀ, ବହୁଳ ବ୍ୟୟ ଯାଚି ନ ଦିଅଇ, ତିନି ଗୁଣ ନିଅଇ, ରାଜସେବା, ତେଜବନ୍ତ, ବାତ ପିତ୍ତ ଦେହୀ, ଶାକାହାରରେ ଶ୍ରଦ୍ଧା, ଆମିଷ ଭକ୍ଷଣ କରନ୍ତି, ମଧୁରସରେ ପ୍ରୀତି, ପେଟବ୍ୟଥା, କାମତୁର, ବାଣିଜ୍ୟରେ ଲାଭ, ଚାଷରେ ମଧ୍ୟମ, ପ୍ରଶଂସାର ପାତ୍ର, ବିଷ୍ଣୁ ବୈଷ୍ଣବ ସେବାକାରୀ, ପାପପୁଣ୍ୟ ବିଚାରକ, ଉତ୍ତମ ବୈଦ୍ୟ, ରାଜନୀତିଜ୍ଞ, ଗୃହ ବୈଦ୍ୟ ଓ ତ୍ରିକାଳଦର୍ଶୀ। ଶତଭିକ୍ଷା ନକ୍ଷତ୍ରର ମହିଳାମାନେ ପୁରୁଷଙ୍କ ଭଳି କାର୍ଯ୍ୟକ୍ରମ ଦେଖାନ୍ତି ଓ ମଧୁର କଥାରେ ସମସ୍ତଙ୍କୁ ଭୁଲାଇ ପାରନ୍ତି। ବେଳେବେଳେ ପରବୁଦ୍ଧିରେ ମଧ୍ୟ ପଡ଼ିଯାଆନ୍ତି। ଗଜକପାଳ, ହର୍ଷମୁଖ, ବିଦ୍ୟାରେ ଶ୍ରଦ୍ଧା, ଚଞ୍ଚଳା, ପାଣ୍ଡିତ୍ୟ, କୁଳଶ୍ରେଷ୍ଠ, କେଶ ଉତ୍ତମ, ଭାର୍ଯ୍ୟ ଦୁଷ୍ଟ, ବହୁକୁଟୁମ୍ବୀ, ରାଜସେବକ, ବହୁ ବିଳାସୀ, କୃଷିକାରୀ, ବିଚାରକ, ଉଚ୍ଚମନା, ଭୋଜନପ୍ରିୟ, ବାଲ୍ୟକାଳେ ଦୁଃଖୀ, ଦାନ୍ତମାନ ବଡ଼ ବଡ଼, ଅଳ୍ପଦାତା ଓ ପୂର୍ବଭଦ୍ର ନକ୍ଷତ୍ରର ମହିଳାମାନେ ଦେବତା ଭକ୍ତି ଉପାସନାରେ ବ୍ରତୀ ହୁଅନ୍ତି। ତ ଏବେ ଜାଣିବା କି କୁମ୍ଭରାଶିର ବ୍ୟକ୍ତିମାନଙ୍କ ପାଇଁ ଏମାନଙ୍କର ସ୍ୱାସ୍ଥ୍ୟ କିପରି ରହିଥାଏ। ଏମାନଙ୍କର ଚେହେରାର ବିଶେଷତ୍ୱ ହେଲା ମଧ୍ୟମ ଉଚ୍ଚତା ସମ୍ପନ୍ନ ବ୍ୟକ୍ତି, କର୍କଶ କଣ୍ଠ, ରୂପବନ୍ତ କର୍ଣ୍ଣ, ସୁନ୍ଦର ଚକ୍ଷୁ, ରକ୍ତବର୍ଣ୍ଣ ଦୀର୍ଘଗ୍ରୀବା, ପ୍ରଶସ୍ତ ପୃଷ୍ଠଦେଶ ଓ ଦୀର୍ଘ ଚରଣ, ଉରୁପୃଷ୍ଠ ବଡ଼ ବଡ଼ ଦାନ୍ତ, ଖର ଲୋମସ, ଜଘନ କଟି ଓ ଉଦରାଙ୍ଗର ସ୍ଥୂଳତା। ଏମାନଙ୍କଠାରେ ଯୁବକ ସୁଲଭତ୍ୱ ଅଧିକ ପରିମାଣରେ ଦେଖାଦିଏ। କେଶଗୁଡ଼ିକ ଖୁବ୍ ଲୋଭନୀୟ, ଲୋମଦେହୀ, ଜାଇମନ୍ଦା ଅଧିକ ପରିମାଣରେ ଦେଖାଦିଏ, ଅର୍ଥାତ୍ କଳାଜାଇ ଏମାନଙ୍କଠାରେ ଅଧିକ ରହିଥାଏ। ଉକ୍ତ ରାଶିଜାତ ବ୍ୟକ୍ତିମାନଙ୍କର ଆମବାତ, ରକ୍ତ ଅପରିଷ୍କାର ଜନିତ ରୋଗ, ସ୍ନାୟବିକ ଦୁର୍ବଳତା, ବାୟୁଦୋଷ, ମଧୁମେହ, କାମଳ, ରକ୍ତଚାପ, ପକ୍ଷାଘାତ, ଆଣ୍ଠୁଗଣ୍ଠି ବାତ, ମାନସିକ ରୋଗ, ମୁଣ୍ଡବିନ୍ଧା, ଅମ୍ଳବ୍ୟାଧି, ଗନେରିଆ, ମାନସିକ ଦୁଶ୍ଚିନ୍ତା, ପେଟଜନିତ ରୋଗ, ପାକସ୍ଥଳୀ ଓ ଅନ୍ତନାଳୀଜନିତ ରୋଗ, ମୂତ୍ରାଶୟରେ ଯନ୍ତ୍ରଣା। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ସୁଖାଦ୍ୟ ଓ ସଂଯମ ପ୍ରତି ଅଧିକ ଧ୍ୟାନ ରଖନ୍ତୁ ଓ ପ୍ରତିଦିନ ବ୍ୟାୟାମ କରନ୍ତୁ। ଏହା ଆପଣଙ୍କ ପାଇଁ ଅତି ଆବଶ୍ୟକ ଅଟେ। ତ ଏବେ ଆସନ୍ତୁ ଜାଣିବା କି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। ଏମାନେ ଚତୁର ବୁଦ୍ଧିସମ୍ପନ୍ନ, ଧୈର୍ଯ୍ୟବନ୍ତ, କ୍ଷଣକୋପୀ, କାମାତୁର, କ୍ରୂର ଓ ହିଂସ୍ରକ, ବ୍ୟବହାରରେ କୌଶଳୀ, ଶାନ୍ତ ସ୍ୱଭାବ, ସାହିତ୍ୟ, ଧର୍ମଦର୍ଶନ, ଜ୍ୟୋତିଷଶାସ୍ତ୍ର, କାବ୍ୟ, କବିତା, ଗାନ୍ଧାର ବିଦ୍ୟା, ସଙ୍ଗୀତରେ ପାରଦର୍ଶିତା ଦେଖାଇଥାନ୍ତି। ସମାଜର କଲ୍ୟାଣ ନିମନ୍ତେ ଆପଣ ଅନେକ ଉଦ୍ୟମ କରିଥାନ୍ତି। ଆପଣ ଜଣେ ବିପ୍ଳବୀ ଓ କର୍ମବୀର ଅଟନ୍ତି। ସଂସ୍କାରବାଦୀ ଚିନ୍ତାଧାରା ସବୁବେଳେ ଆପଣଙ୍କ ମୁଣ୍ଡରେ ଖେଳୁଥାଏ। ଦେଶପ୍ରେମୀ ଓ ସମାଜର ନିଷ୍ପେଷିତ, ଅବହେଳିତ, ଦଳିତ, ଖଟିକିଆ, ମଜୁରିଆ ଓ ଶ୍ରମିକମାନଙ୍କ ଦୁଃଖରେ ଭାଗିଦାର ହୋଇପଡ଼ନ୍ତି। ଗରିବ ଦୁଃଖ ଦେଖିଲେ ଆପଣଙ୍କର ହୃଦୟ କାନ୍ଦି ଉଠେ। ଆପଣ ଜଣେ ବିଶିଷ୍ଟ ସମାଜସେବୀ, କିନ୍ତୁ ଦୁଃଖର ବିଷୟ କି ଆପଣଙ୍କର ନୈତିକ ମୂଲ୍ୟବୋଧର ଅଧପତନ ମଧ୍ୟ ଘଟିପାରେ। ପ୍ରଚଣ୍ଡ ସ୍ମୃତିଶକ୍ତି ଆପଣଙ୍କଠାରେ ରହିଅଛି। ଏଣୁ ବିଚକ୍ଷଣ ବୁଦ୍ଧି ନିମନ୍ତେ ଆପଣ ସମସ୍ତଙ୍କର ପ୍ରିୟଭାଜନ ହୋଇପାରନ୍ତି। ଏମାନେ ଇନ୍ଦ୍ରିୟ ଭୋଗରେ ଆସକ୍ତି, ପାଣିରେ ସର ପକାଇବାରେ ଏମାନେ ଧୁରନ୍ଧର। ପରିଣତ ବୟସରେ ପକ୍ଷପାତ ଓ ବାତ ରୋଗରେ ପୀଡ଼ିତ ହୋଇପାରନ୍ତି ଓ ଅର୍ଥାଭାବ ମଧ୍ୟ ଘଟିପାରେ। ଅତି ଲୋଭରୁ ଏମାନେ ଠକାମିରେ ପଡ଼ିପାରନ୍ତି। ଦରକାର ପଡ଼ିଲେ ପରନିନ୍ଦୁକ, ପାପାଚାରୀ ଓ ପ୍ରବଞ୍ଚକ ସାଜିପାରନ୍ତି। ଅର୍ଥପିପାସା, ଅସ୍ଥିରତା ଓ ପ୍ରେମିକ ଏମାନେ ସାଜିଥାନ୍ତି। ଅତ୍ୟଧିକ ମାନସିକ ପରିଶ୍ରମ କରି ଆପଣ ବିବ୍ରତ ହୋଇପଡ଼ନ୍ତି। ଆପଣଙ୍କ ଆଖି ଆଗରେ ଆପଣ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ମିଥ୍ୟା ମୋକଦ୍ଦମାରେ ପଡ଼ି ହଇରାଣ ହୁଅନ୍ତି। ପ୍ରକୃତି ଅସ୍ଥିର ଯୋଗୁଁ ଆପଣ ସମାଜରେ ନିନ୍ଦା ପାଇଥାନ୍ତି। ବହୁ ଆଡ଼ମ୍ବର ଦେଖାଇଥାନ୍ତି ଓ ତା ପରମୁହୂର୍ତ୍ତରେ ଫସର ଫାଟିଯାଏ। ନିଜର ଆତ୍ମୀୟମାନଙ୍କଠାରୁ ପରାମର୍ଶ ନିଅନ୍ତୁ। ନିଜକୁ ବିଚକ୍ଷଣ ବୋଲି ଭାବିଲେ ହେବ ନାହିଁ। ଜୀବନଟାକୁ ଆନନ୍ଦ ଉପଭୋଗ ମଧ୍ୟରେ ନଷ୍ଟ କରି ଦିଅନ୍ତୁ ନାହିଁ। ଏମାନଙ୍କର ଦାମ୍ପତ୍ୟ ସୁଖ ଜୀବନରେ ସାମାନ୍ୟ ବ୍ୟାଘାତ ଘଟିଥାଏ। ଏବେ ଆସନ୍ତୁ ଜାଣିବା ଏମାନଙ୍କ ପାଇଁ ଦାମ୍ପତ୍ୟ ଜୀବନ କିପରି ରହିଥାଏ। ଏହି ରାଶିର ବ୍ୟକ୍ତିଙ୍କ ଜୀବନସାଥୀଙ୍କ ମଧ୍ୟରେ ବୁଝାମଣା ଠିକ୍ ନ ରହିଲେ ସେ ଦାମ୍ପତ୍ୟ ଜୀବନ ବହୁତ ହିଁ କଷ୍ଟମୟ ହୋଇଯାଏ। ସର୍ବଦା ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇ ବିଚ୍ଛେଦ ଘଟିପାରେ। ଉକ୍ତ ରାଶିଜାତ ପୁରୁଷ ସଦାସର୍ବଦା ଜୀବନସାଥୀଙ୍କ ନିକଟରେ ଅନୁପସ୍ଥିତ ରହୁଥିବାରୁ ପାରିବାରିକ ଅସନ୍ତୋଷ ବୃଦ୍ଧି ପାଇଥାଏ। ଯେଉଁମାନଙ୍କୁ ବି ମିଥୁନ ଓ ତୁଳାରାଶିର ଜୀବନସାଥୀ ମିଳିଥାନ୍ତି, ଏମାନେ ଶ୍ରେଷ୍ଠ ଜୀବନସାଥୀ ହୋଇଥାନ୍ତି। ବୃଷ, ବିଛା ଓ ସିଂହ ରାଶିର ପୁରୁଷ ଓ ସ୍ତ୍ରୀଙ୍କୁ ବିବାହ କଲେ ଜୀବନ ସାମାନ୍ୟ ଅଶାନ୍ତିରେ ଘଟିଥାଏ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ କିପରି ରହିଥାଏ। ଏହି ରାଶିଜାତ ବ୍ୟକ୍ତି ଶାନ୍ତ, ସରଳ ଓ ସେବାକାରୀ ଓ ଜ୍ଞାନବନ୍ତ ଅଟନ୍ତି। ପରିବାରର ସମସ୍ତ ସଦସ୍ୟଙ୍କୁ ସମାନ ଭାବରେ ଦେଖନ୍ତି। ପରିବାରର ଭାର ଆପଣଙ୍କ ଉପରେ ରହିଥାଏ। ସେମାନଙ୍କ ସେବାରେ ଆପଣଙ୍କର ଆନନ୍ଦ ଆସିଥାଏ। ମାନବ ସେବା ହିଁ ଭଗବାନଙ୍କର ସେବା ବୋଲି ଆପଣ ଚିନ୍ତା କରିଥାନ୍ତି। ଆପଣ ଜଣେ ସାମ୍ୟବାଦୀ ଓ ବିପ୍ଳବୀ ଓ କର୍ମବୀର ତଥା ତର୍କବୀର ହୋଇଥିଲେ ମଧ୍ୟ ନିଜର ସଂସ୍କୃତି ଓ ଐତିହ୍ୟକୁ ନବାନୁରାଗ, ବୈରାଗ୍ୟ ଓ ଉନ୍ମେଷର କଥାଗୁଡ଼ିକ ମନରେ ଆନ୍ଦୋଳିତ କରେ। ପିତା, ମାତା, ଭାଇ, ବନ୍ଧୁ, ଆତ୍ମୀୟ ସ୍ୱଜନଙ୍କର ସ୍ନେହମୟ ବନ୍ଧନରେ ପ୍ରାଣମନ ଆପଣଙ୍କର ଛଟପଟ ହୁଏ। ମନ ବୈରାଗ୍ୟର ନିଶାରେ ପାଗଳ ଭଳି ହୋଇ ସେ ଚାହେଁ ସଂସାର ରୂପୀ ଶିକୁଳି କାଟିଦେଇ ସେ କିପରି ମୁକ୍ତ ହେବ। ବ୍ୟାକୁଳ ସମୟରେ ଆପଣ ଭଗବାନଙ୍କୁ ଅଧିକ ମନେ ପକାନ୍ତି। ଏବେ ଆସନ୍ତୁ ଜାଣିବା କି କୁମ୍ଭରାଶି ବ୍ୟକ୍ତିଙ୍କ ପାଇଁ କିଛି ଶୁଭ ଜିନିଷ ବିଷୟରେ। ଆପଣଙ୍କ ପାଇଁ ଶୁଭ ଦିନ ହେଉଛି ଶନିବାର। ଶନିବାର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ବିଚାର କରାଯାଏ ଓ ଶୁକ୍ରବାର ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ଅଟେ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଓ 0 ସଂଖ୍ୟାଟି ମଧ୍ୟ ଉତ୍ତମ। ଶ୍ରେଷ୍ଠ ଧାତୁ ସୀସକ, ଶ୍ରେଷ୍ଠ ରତ୍ନ ଇନ୍ଦ୍ରନୀଳ ବା ନୀଳ ଅଥବା ଗୋମେଦ, ଶ୍ରେଷ୍ଠ ଚେରମୂଳ ବାଡ଼ି ଅଁଳା, ଶୁଭ ବର୍ଣ୍ଣ କଳା, ନୀଳ, ଧୂସର ଓ ବାଇଗଣୀ। ଏହିସବୁ ରଙ୍ଗ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆପଣଙ୍କର ଆରାଧ୍ୟ ଦେବତା ଶନି। କେତେକ କ୍ଷେତ୍ରରେ ଶ୍ରୀ ଗଣେଶଜୀଙ୍କୁ ପୂଜା କରିବାରେ ଆପଣଙ୍କର ଦେଖାଯାଏ। ତନ୍ତ୍ରମତେ ଦକ୍ଷିଣକାଳୀ, ପ୍ରକାରାନ୍ତର ଦେବତା କାଳ ଓ ଅବତାର କୂର୍ମ ବା ବରାହ। ତ ଆପଣ କୂର୍ମ ବା ବରାହ ଅବତାରଙ୍କୁ ପୂଜିଲେ ଆପଣଙ୍କର ସର୍ବାରିଷ୍ଟ ଖଣ୍ଡନ ହୁଏ ଏବଂ କୁମ୍ଭରାଶିର ରାଶ୍ୟାଧିପତି ଶନି ହୋଇଥାନ୍ତି।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।